ଇମ୍ରାନ ଖାନଙ୍କ ମୃତ୍ୟୁକୁ ନେଇ ଗୁଜବ, ମନ୍ତବ୍ୟ ବଦଳାଇଲେ ପାକିସ୍ତାନୀ ସାମ୍ବାଦିକ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁକୁ ନେଇ ଚାଲିଥିବା ଚର୍ଚ୍ଚା ସମ୍ପୂର୍ଣ୍ଣ ଗୁଜବ ଏବଂ ଏହାର କୌଣସି ସତ୍ୟତା ନାହିଁ। ଆମେରିକାରେ ରହୁଥିବା ପାକିସ୍ତାନୀ ସାମ୍ବାଦିକ ୱାଜାହତ ସଇଦ ଖାନ ପ୍ରଥମେ ସେନା ସୂତ୍ରରୁ ଇମ୍ରାନଙ୍କ ମୃତ୍ୟୁ ଖବର ପାଇଥିବା ଦାବି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜ ବୟାନ ବଦଳାଇବା ସହ ତାଙ୍କ ପାଖରେ କୌଣସି ପ୍ରକାରର ନିର୍ଭରଯୋଗ୍ୟ ପ୍ରମାଣ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପାକିସ୍ତାନ ସରକାର ଏବଂ ସେନା ପକ୍ଷରୁ ଏହି ଖବରକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କୁହାଯାଉଛି ଏବଂ ଇମ୍ରାନ ଅଡିଆଲା ଜେଲରେ ସୁରକ୍ଷିତ ଥିବା ଜଣାପଡ଼ିଛି। ଇମ୍ରାନ ଖାନଙ୍କ ପରିବାର, ଓକିଲ ଏବଂ ବ୍ୟକ୍ତିଗତ ଡାକ୍ତରଙ୍କୁ ତାଙ୍କୁ ଭେଟିବାକୁ ଅନୁମତି ଦିଆଯାଉନାହିଁ। ଦୀର୍ଘଦିନ ଧରି ଏକାକୀ ରହିବା ଯୋଗୁଁ ଇମ୍ରାନଙ୍କ ଆଖିର ଦୃଷ୍ଟିଶକ୍ତି କମିଯାଇଥିବା ନେଇ ଆମନେଷ୍ଟି ଇଣ୍ଟରନ୍ୟାସନାଲ ଚିନ୍ତା ପ୍ରକଟ କରିଛି। ଆମେରିକାର 13 ଜଣ ସାଂସଦ ଇମ୍ରାନଙ୍କ ସୁରକ୍ଷା ଓ ମୁକ୍ତି ନେଇ ପାକିସ୍ତାନ ସରକାରଙ୍କ ଉପରେ ଚାପ ପକାଇବାକୁ ନିଜ ପ୍ରଶାସନକୁ ଚିଠି ଲେଖିଛନ୍ତି। ଖାଇବର ପାଖ୍ତୁନଖ୍ୱାର ମୁଖ୍ୟମନ୍ତ୍ରୀ ତଥା ପିଟିଆଇ ନେତା ସୋହେଲ ଆଫ୍ରିଦି ଚେତାବନୀ ଦେଇଛନ୍ତି ଯେ 20 ଲକ୍ଷରୁ ଅଧିକ ସମର୍ଥକ ରାଜପଥକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଆସନ୍ତାକାଲି ପିଟିଆଇର ସମସ୍ତ ସାଂସଦ ଓ ବିଧାୟକ ଅଡ଼ିଆଲା ଜେଲ୍ ଅଭିମୁଖେ ଯିବେ। ଯଦି ସେମାନଙ୍କୁ ଦେଖା କରିବାକୁ ନ ଦିଆଯାଏ, ତେବେ ସାରା ଦେଶକୁ ସେମାନେ ଅଚଳ କରିଦେବେ। ଇମ୍ରାନ ଖାନଙ୍କ ମୁକ୍ତି ଦାବିରେ ଆସନ୍ତା ସେପ୍ଟେମ୍ବର 27 ତାରିଖରେ ଇସଲାମାବାଦ ଅଭିମୁଖେ ଏକ ବଡ଼ ଧରଣର ଲଙ୍ଗ ମାର୍ଚ୍ଚ କରିବାକୁ ଦଳ ଯୋଜନା କରିଛି।